ପିତୃ ଦିବସରେ ଶ୍ୱଶୁରଙ୍କୁ ପୁରସ୍କାର। ଜୀବନ ନେଲା ଘରକୁ ଆଣିଥିବା ବୋହୂ। କାଠ ଫାଳିଆରେ ମାଡ଼, ଶ୍ୱଶୁର ମୃତ। ଘରୋଇ କଳିର ଭୟଙ୍କର ପରିଣତି। ବାପା ହେଉଛନ୍ତି ଭଗବାନଙ୍କ ସହ ସମାନ। ଆଜି ସୋସିଆଲ ମିଡ଼ିଆ ଖୋଲିଲେ ହିଁ ଆପଣ ଏହି ବାର୍ତ୍ତାକୁ ବିଭିନ୍ନ ପ୍ରକାରରେ ପାଇବେ। କିନ୍ତୁ ପିତୃ ଦିବସରେ ପୁରସ୍କାର ଏପରି ବି ଥାଏ, ଶୁଣିଲେ ଆପଣ ସ୍ତବ୍ଧ ହୋଇଯିବେ। ଝିଅଟି ବାପଘର ଛାଡ଼ି ଶାଶୁଘରକୁ ଆସିଲେ ଶ୍ୱଶୁର ହିଁ ବାପା। କିନ୍ତୁ ଆଜି ଭଳି ଦିନରେ ସେଇ ବାପାର ଜୀବନ ନେଇଛି ଜଣେ ବୋହୂ। ନିଜର ପୁଅ ଝିଅ ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ କାଠ ଫାଳିଆ ଦ୍ୱାରା ଶ୍ୱଶୁରକୁ ମୃତ୍ୟୁଦଣ୍ଡ ଦେଇଛି ଘରକୁ ଆସିଥିବା ବୋହୂ। ଏ ଘଟଣା ଗଞ୍ଜାମ ଜିଲ୍ଲା ଆସିକା ଥାନା କିଶୋରଚନ୍ଦ୍ରପଲ୍ଲୀ ଗ୍ରାମରେ ଘଟିଛି।
ତେଣୁ ଜଣେ ଫୋନ୍ କରି ସେ ୱାର୍ଡ଼ ମେମ୍ବର କହିଲେ ଯେ ଆଉ ଆମ ଗାଁରେ ଏମିତି ତାଙ୍କର ସେ ବୋହୂ ଜଣେ ତା ଶ୍ୱଶୁରକୁ କ'ଣ ମଦପାନ କରିଥିଲା, ପାଟିତୁଣ୍ଡ ହେଇକି ତାକୁ ବାଡ଼େଇକି କ'ଣ ମରିଯାଇଛି ବୋଲି ମୋତେ ଫୋନ୍ କରିଥିଲେ।
ହଁ।
ଆସିକା ଷ୍ଟାଫ୍କୁ ଜଣେଇଲି ଫୋନ୍ କରିକି, ତାଙ୍କେ ଆସିଲେ ତୁରନ୍ତ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସୀମାଞ୍ଚଳ ନାୟକ, ତାର ଏଇଜ୍ ହେବ 55 ହେବ, 55।
ହଁ। ହଁ। ହଁ।
ପୁଅ ଆଉ ଶ୍ୱଶୁର ଏଗାର ପୁଅ ତ
ହଁ, କ'ଣ ହେଇଛି ତାଙ୍କ ଘରେ? କାହିଁକି କିଏ ରହୁନଥିଲେ?
ନାଇଁ, ତାଙ୍କ ପୁଅ ତ ଥିଲେ, ଏବେ 3-4 ଦିନ ତଳେ ଯାଇଛନ୍ତି, ତାଙ୍କେ ସୁରତରେ ରହୁଛନ୍ତି।
ହଁ। ହଁ।
ଆଉ ଘଟଣା ତ କେବେ ହେଉନଥିଲା, ସବୁବେଳେ ପାଟିତୁଣ୍ଡ ହେଉଥାଏ, ଆମ ପାଖକୁ ଇନଫର୍ମେସନ୍ ଆସିନଥିଲା।
ହଁ।
କିନ୍ତୁ ଆଜି ସକାଳେ ଫୋନ୍ ଆସିଲା ଯେ ସେ ଲୋକ ଡେଥ୍ ହେଇଯାଇଛି।
ହଁ, ଏମିତି।
ଆସିନି କିଛି। ଅଛନ୍ତି, ସେ ଆନ୍ଧ୍ରାରେ ରହୁଛନ୍ତି, କ'ଣ କେଉଁ କମ୍ପାନୀରେ କାମ କରୁଛନ୍ତି।
ହଁ।
ବୋହୂ ମାଡ଼ରେ 55 ବର୍ଷୀୟ ଶ୍ୱଶୁର ସୀମାଞ୍ଚଳ ନାୟକଙ୍କ ମୃତ୍ୟୁ ହୋଇଛି। ମୃତ ସୀମାଞ୍ଚଳଙ୍କର ଦୁଇଟି ପୁଅ ଆଉ ଗୋଟିଏ ଝିଅ। ବଡ଼ ପୁଅ ବିବାହ ପରେ ସୁରତରେ କାମ କରନ୍ତି। ସାନ ପୁଅ ଆଉ ଝିଅ ମଧ୍ୟ ବାହାର ରାଜ୍ୟରେ କାମ କରନ୍ତି। ଏଭଳି ପରିସ୍ଥିତିରେ ବଡ଼ ପୁଅର ସ୍ତ୍ରୀ ସୁଲତା ଓ ଶ୍ୱଶୁର ସୀମାଞ୍ଚଳ ଏକା ଘରେ ରହୁଥିଲେ। ଶ୍ୱଶୁର ଓ ବୋହୂ ମଧ୍ୟରେ ପ୍ରତିଦିନ ଟିକିଏ ଟିକିଏ କଥାରେ ଝଗଡ଼ା ହେଉଥିଲା। ତେବେ ଏହି ଝଗଡ଼ାର ଶେଷ ପରିଣତି କିଛି ଏଭଳି ଘଟିଛି ବୋଲି ଆଲୋଚନା ହେଉଛି। ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି ଏବଂ ହତ୍ୟାକାରୀ ବୋହୂକୁ ଅଟକ ରଖିଛି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.